ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆପଣ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କି ଶାରୀରିକ ସମ୍ବନ୍ଧ ବା ସେକ୍ସ କରିବାର କେତେ ଦିନ ପରେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି କିମ୍ବା ଏହି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଆଜିର ଏହି ଇନଫର୍ମେଟିଭ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶାରୀରିକ ସମ୍ପର୍କର କେତେ ଦିନ ପରେ ଜଣେ ମହିଳା ପ୍ରେଗନେଣ୍ଟ ହୋଇପାରିବେ, ଏହା ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଆମେ ଜାଣିନେବା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବିଷୟରେ। ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମକୁ ଭଲ ଭାବରେ ବୁଝିବା ପାଇଁ ଆପଣମାନଙ୍କୁ ମୁଁ ଏହି ଡାଇଗ୍ରାମଟି ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏହି ଡାଇଗ୍ରାମରେ ପର୍ପଲ୍ କଲର୍ ବା ବାଇଗଣୀ ରଙ୍ଗର ଯେଉଁ ଦୁଇଟି ଷ୍ଟ୍ରକ୍ଚର ରହିଛି, ତାହାକୁ ଆମେ ଓଭାରି କହୁ। ପ୍ରତ୍ୟେକ ମହିଳାଙ୍କ ଶରୀରରେ ଦୁଇଟି ଓଭାରି ବା ଡିମ୍ବାଶୟ ଥାଏ, ଯେଉଁଥିରେ କି ଅଣ୍ଡା ବା ଏଗ୍ ତିଆରି ହୋଇଥାଏ। ଦୁଇଟି ଓଭାରି ପାଖରେ ଯେଉଁ ଦୁଇଟି ଫୁଲ ଭଳି ଷ୍ଟ୍ରକ୍ଚର ଅଛି, ତାକୁ ଆମେ ଫିମ୍ବ୍ରି କହୁ ଏବଂ ଏଇ ଫିମ୍ବ୍ରିକୁ ଲାଗିକି ଯେଉଁ ଦୁଇଟି ନଳୀ ରହିଛି, ତାକୁ ଆମେ ଫାଲୋପିଆନ୍ ଟ୍ୟୁବ୍ କହୁ ଏବଂ ଦୁଇଟି ଫାଲୋପିଆନ୍ ଟ୍ୟୁବ୍ ଯାଇକି ଯେଉଁଠି ମିଶିଛି, ତାକୁ ଆମେ ୟୁଟେରସ୍ ବା ଗର୍ଭାଶୟ ବୋଲି କହୁଥାଉ ଏବଂ ଗର୍ଭାଶୟର ମୁହଁକୁ ଆମେ ସର୍ଭିକ୍ସ ବୋଲି କହିଥାଉ ଏବଂ ସର୍ଭିକ୍ସ ଆଗକୁ ଯେଉଁ ଷ୍ଟ୍ରକ୍ଚରଟି ରହିଛି, ତାହାକୁ ଆମେ ଭାଜାଇନା କହିଥାଉ। ତ ଇଏ ହେଉଛି କମ୍ପ୍ଲିଟ୍ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଏବଂ ପ୍ରତ୍ୟେକ ମହିଳାଙ୍କ ଶରୀରରେ ଦୁଇଟି ଓଭାରି, ଦୁଇଟି ଫାଲୋପିଆନ୍ ଟ୍ୟୁବ୍, ଗୋଟେ ୟୁଟେରସ୍ ବା ଗର୍ଭାଶୟ ଏବଂ ସର୍ଭିକ୍ସ ଏବଂ ଭାଜାଇନା ଥାଏ। ଇଏ ତ ଗଲା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଷ୍ଟ୍ରକ୍ଚର ବିଷୟରେ। ଦ୍ୱିତୀୟ କଥାଟି ଆପଣଙ୍କୁ ଜାଣି ରଖିବା ନିହାତି ଜରୁରୀ, ତାହା ହେଉଛି କି ଜଣେ ମହିଳା ପ୍ରେଗନେଣ୍ଟ କିପରି ହୁଅନ୍ତି। ଜଣେ ମହିଳାଙ୍କ ଶରୀରରେ ପ୍ରତ୍ୟେକ ମାସରେ ଗୋଟିଏ ଅଣ୍ଡା ନିର୍ଗତ ହୋଇଥାଏ ଏବଂ ତାହା 24ରୁ 48 ଘଣ୍ଟା ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାଏ ଏବଂ ମାସର ଯେଉଁ ଦିନରେ ଏହି ଅଣ୍ଡାଟି ନିର୍ଗତ ହୁଏ, ତାକୁ ଆମେ ଓଭୁଲେସନ୍ ଡେ ବୋଲି କହିଥାଉ। ତ ମାସର କେଉଁ ସମୟରେ ଜଣେ ମହିଳାଙ୍କର ଓଭାରିରୁ ଅଣ୍ଡାଟି ନିର୍ଗତ ହୁଏ, ତାହା ମଧ୍ୟ ଆପଣ ଜାଣି ରଖିବା ଉଚିତ। ଜଣେ ମହିଳାଙ୍କ ଶରୀରରୁ କେବେ ଅଣ୍ଡାଟି ନିର୍ଗତ ହେବ, ତାହା ତାଙ୍କର ପିରିୟଡ଼ ସାଇକେଲ ଲେନ୍ଥ ବା ତାଙ୍କର ମାସିକ ଧର୍ମର ଅବଧି ଉପରେ ନିର୍ଭର କରେ। ଯଦି ଜଣେ ମହିଳାଙ୍କର ମାସିକ ଧର୍ମର ଅବଧି ବା ଲେନ୍ଥ 28 ଦିନ ହୋଇଥାଏ, ତାହେଲେ ତାଙ୍କର ଅଣ୍ଡାଟି 14 ଦିନରେ ନିର୍ଗତ ହୁଏ। ଯଦି 30 ଦିନ ହୋଇଥାଏ, ତାହେଲେ 16 ଦିନରେ ନିର୍ଗତ ହୁଏ। ଯଦି 32 ଦିନ ହୋଇଥାଏ, ତାହେଲେ 18 ଦିନରେ ନିର୍ଗତ ହୁଏ। ଯଦି 35 ଦିନ ହୋଇଥାଏ, ତାହେଲେ ତାହାଟା 21 ଦିନରେ ନିର୍ଗତ ହୋଇଥାଏ। ତ ପିରିୟଡ଼ ସାଇକେଲ ଲେନ୍ଥ ବା ଅବଧି ମାନେ କ'ଣ? ପିରିୟଡ଼ ସାଇକେଲ ଲେନ୍ଥ ହେଉଛି ଦୁଇଟି ପିରିୟଡ଼ ମଧ୍ୟରେ ଥିବା ଗ୍ୟାପ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠି ଏକ ଏକ୍ଜାମ୍ପଲ୍ ଦେବି। ଧରନ୍ତୁ ଆପଣଙ୍କର ପିରିୟଡ଼ ଷ୍ଟାର୍ଟିଂ ଦିନ ବା ଯେଉଁଦିନ ଆପଣଙ୍କର ପ୍ରଥମ ଥର ପାଇଁ ବ୍ଲିଡ଼ିଂ ଷ୍ଟାର୍ଟ ହେଉଛି, ତାହା ହେଉଛି ଏପ୍ରିଲ 5 ଏବଂ ତାପରେ ଆପଣଙ୍କର ନେକ୍ସଟ ପିରିୟଡ଼ ମେ 4 ବା ମେ 5ରେ ଆସୁଛି। ତାହେଲେ ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ ହେଉଛି ଏପ୍ରିଲ 5ରୁ ମେ 5, ତାମାନେ 30 ଦିନ। ତ ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 30 ଦିନ ହୋଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ ପାଖାପାଖି 16 ଦିନରେ ହେବ। ତ ଏଇଭଳି ଭାବରେ ଜଣେ ମହିଳା ତାଙ୍କର ଓଭୁଲେସନ୍ ଡେ କ୍ୟାଲକୁଲେଟ୍ କରିପାରିବେ। ପିରିୟଡ଼ର କେତେ ଦିନ ପରେ ରିଲେସନ୍ ରଖିଲେ ଆପଣ ଜଲ୍ଦିରୁ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ, ତାହା ବିଷୟରେ ମୋର ଏକ ସେପାରେଟ୍ ଭିଡ଼ିଓ ଅଛି। ତାହାର ଲିଙ୍କ୍ ମୁଁ I button ବା ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଯାଇ ଆପଣ ଚେକ୍ କରିପାରନ୍ତି। ତ ଆପଣମାନଙ୍କର ଏଇଟା ଜାଣି ରଖିବା ନିହାତି ଜରୁରୀ କି ଜଣେ ମହିଳା ସେତେବେଳେ ହିଁ ପ୍ରେଗନେଣ୍ଟ ହେଇପାରିବେ, ଯେତେବେଳେ ତାଙ୍କର ଅଣ୍ଡା ବା ଏଗ୍ ଜଣେ ପୁରୁଷଙ୍କର ସ୍ପର୍ମ ସହିତ ମିଶିବ। ତ ଆଗରୁ ଆମେ ଜାଣିଲେ କି ମହିଳାଙ୍କ ଶରୀରରେ ଏଗ୍ କେବଳ ମାସର ଗୋଟିଏ ଦିନରେ ହିଁ ନିର୍ଗତ ହୋଇଥାଏ ଏବଂ ତାହା 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହେ। କିନ୍ତୁ ପୁରୁଷଙ୍କର ସ୍ପର୍ମ ଜଣେ ମହିଳାଙ୍କ ଶରୀରରେ ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ। ତେଣୁ ଯଦି ଜଣେ ମହିଳା ଓଭୁଲେସନ୍ ସମୟରେ ଶାରୀରିକ ସମ୍ପର୍କ ରଖନ୍ତି କିମ୍ବା ଓଭୁଲେସନ୍ର 6ରୁ 7 ଦିନ ପୂର୍ବରୁ ମଧ୍ୟ ରିଲେସନ୍ ରଖନ୍ତି, ତାହେଲେ ଯଥେଷ୍ଟ ସମ୍ଭାବନା ରହିଛି କି ତାଙ୍କର ଏଗ୍ ବା ଅଣ୍ଡା ସ୍ପର୍ମ ସହିତ ମିଶିପାରିବ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଶାରୀରିକ ସମ୍ପର୍କର କେତେ ଦିନ ପରେ ଜଣେ ମହିଳା ପ୍ରେଗନେଣ୍ଟ ହେଇପାରିବେ। ତ ଯଦି ଜଣେ ମହିଳା ତାଙ୍କର ଓଭୁଲେସନ୍ ଡେରେ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ତାଙ୍କ ଶରୀରରେ ଏଗ୍ ଆଭେଲେବଲ୍ ଥାଏ, ତାହେଲେ ସ୍ପର୍ମ ଗୁଡ଼ିକ ଯାଇ ତାଙ୍କର ଏଗ୍କୁ ଫର୍ଟିଲାଇଜ୍ କରିବା ପାଇଁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଥାଏ। କିନ୍ତୁ ଯଦି ଜଣେ ମହିଳା ତାଙ୍କର ଓଭୁଲେସନ୍ ଡେର 5-7 ଦିନ ପୂର୍ବରୁ ବି ରିଲେସନ୍ ରଖନ୍ତି, ତାହେଲେ ସେହି ସ୍ପର୍ମ ଗୁଡ଼ିକ ତାଙ୍କ ଶରୀରରେ ଗଚ୍ଛିତ ହୋଇ ରୁହେ। ଯେତେବେଳେ ତାଙ୍କର ଓଭୁଲେସନ୍ ହୁଏ ବା ଅଣ୍ଡାଟି ନିର୍ଗତ ହୁଏ, ଏହି ସ୍ପର୍ମ ଗୁଡ଼ିକ ଯାଇ ସେହି ଅଣ୍ଡାକୁ 2-3 ମିନିଟ୍ ମଧ୍ୟରେ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 30 ମିନିଟ୍ ମଧ୍ୟରେ ଫର୍ଟିଲାଇଜ୍ କରିବାରେ ସମର୍ଥ ହୁଅନ୍ତି। କିନ୍ତୁ ଏଗ୍ ଆଉ ସ୍ପର୍ମ ମିଶିଗଲେ ଯେ ଜଣେ ମହିଳା ପ୍ରେଗନେଣ୍ଟ ହେଇଯିବ, ତାହା ବିଲକୁଲ ବି ନୁହେଁ। ଏଗ୍ ଆଉ ସ୍ପର୍ମ ମିଶିବାକୁ ଆମେ ଫର୍ଟିଲାଇଜେସନ୍ କହୁ ବା କନସେପସନ୍ କହୁ। କିନ୍ତୁ କନସେପସନ୍କୁ ସାଧାରଣତଃ ପ୍ରେଗନେନ୍ସି ବୋଲି କୁହାଯାଏ।
ଯାଇନଥାଏ। କନସେପସନ୍ ଏବଂ ଫର୍ଟିଲାଇଜେସନ୍ ପରେ ଆହୁରି ବହୁତ କିଛି ପ୍ରୋସେସ୍ ହୋଇଥାଏ। କନସେପସନ୍ ପରେ ସାଧାରଣତଃ ଏଇ ଯେଉଁ ଏଗ୍ ଆଉ ସ୍ପର୍ମ ଦୁଇଟି ସେଲ୍ ମିଶନ୍ତି, ତାହା ବିଭାଜିତ ହେବାକୁ ଲାଗନ୍ତି ବା ଡିଭାଇଡ଼ ହେବାକୁ ଲାଗନ୍ତି ଏବଂ ଏହି ଦୁଇଟି ସେଲ୍ ଡିଭାଇଡ଼ ହେଇ ହେଇକି ପ୍ରାୟତଃ 100 ବା 100ଟି ସେଲ୍ରେ ପରିଣତ ହୁଏ, ଯାହାକୁ ଆମେ ବ୍ଲାଷ୍ଟୋସିଷ୍ଟ ବୋଲି କହୁ। ଏବଂ ଏଇ ଯେଉଁ ବିଭାଜନ ବା ଡିଭିଜନର ପ୍ରୋସେସ୍ ଜଣେ ମହିଳାଙ୍କର ଫାଲୋପିଆନ୍ ଟ୍ୟୁବ୍ ମଧ୍ୟରେ ହିଁ ହେଇଥାଏ। ଏବଂ ଯେତେବେଳେ ଏଇ ଡିଭିଜନ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଏ ବା ସମାପ୍ତ ହୋଇଯାଏ, ତାହେଲେ ଏଇ ବ୍ଲାଷ୍ଟୋସିଷ୍ଟ ବା ଜାଇଗୋଟଟି ଜଣେ ମହିଳାଙ୍କର ଫାଲୋପିଆନ୍ ଟ୍ୟୁବ୍ ମଧ୍ୟ ଦେଇ ଯାଇ ୟୁଟେରସ୍ ବା ଗର୍ଭାଶୟରେ ସ୍ଥାପିତ ହୁଏ, ଯାହାକୁ କି ଆମେ ଇମ୍ପ୍ଲାଣ୍ଟେସନ୍ କହୁ। ଏବଂ ଫର୍ଟିଲାଇଜେସନ୍ ହେବା ପରେ ଇମ୍ପ୍ଲାଣ୍ଟେସନ୍ ହେବାକୁ ପାଖାପାଖି 6ରୁ 12 ଦିନ ପର୍ଯ୍ୟନ୍ତ ସମୟ ଲାଗିପାରେ। ଏବଂ ଯେତେବେଳେ ଏହି ଜାଇଗୋଟଟି ଜଣେ ମହିଳାଙ୍କର ୟୁଟେରସ୍ ବା ଗର୍ଭାଶୟରେ ଯାଇ ସ୍ଥାପିତ ହୁଏ ବା ଇମ୍ପ୍ଲାଣ୍ଟେସନ୍ ହୁଏ, ସେତେବେଳେ ହିଁ ଜଣେ ମହିଳାଙ୍କୁ ପ୍ରେଗନେଣ୍ଟ ବୋଲି କହିପାରିବା ବା ସେତେବେଳଠୁ ହିଁ ତାଙ୍କୁ ଗର୍ଭବତୀ ବୋଲି କହିପାରିବା। ତେଣୁ ଯଦି ଜଣେ ମହିଳା ଓଭୁଲେସନ୍ ଡେରେ ଶାରୀରିକ ସମ୍ପର୍କ ସ୍ଥାପନ କରନ୍ତି, ତାହେଲେ ତାଙ୍କୁ ଗର୍ଭବତୀ ହେବା ପାଇଁ ପାଖାପାଖି 6ରୁ 12 ଦିନ ପର୍ଯ୍ୟନ୍ତ ସମୟ ଲାଗିପାରେ। କିନ୍ତୁ ଯଦି ଜଣେ ମହିଳା ଓଭୁଲେସନ୍ର 5-6 ଦିନ ପୂର୍ବରୁ ରିଲେସନ୍ ରଖନ୍ତି ବା ଶାରୀରିକ ସମ୍ପର୍କ ରଖନ୍ତି, ତାହେଲେ ତାଙ୍କୁ ପ୍ରେଗନେଣ୍ଟ ହେବା ପାଇଁ ପାଖାପାଖି 12ରୁ 24 ଦିନ ପର୍ଯ୍ୟନ୍ତ ସମୟ ଲାଗିପାରେ। ତେଣୁ ଯଦି ଆମେ ଅନ୍ ଆନ୍ ଆଭରେଜ୍ ଦେଖିବା, ତାହେଲେ ଶାରୀରିକ ସମ୍ପର୍କର ପାଖାପାଖି 5ରୁ 15 ଦିନ ପରେ ଜଣେ ମହିଳା ପ୍ରେଗନେଣ୍ଟ ହେଇପାରିବେ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟିରୁ ଆପଣଙ୍କୁ ଏକ କ୍ଲିଅର ଇନଫର୍ମେସନ୍ ମିଳିପାରିବ କି ଶାରୀରିକ ସମ୍ପର୍କର କେତେ ଦିନ ପରେ ଜଣେ ମହିଳା ପ୍ରେଗନେଣ୍ଟ ହେଇପାରିବେ। ଏହାପରେ ମଧ୍ୟ ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ବା ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.